ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆଜି ଆମେ ଆଲୋଚନା କରିବା ଯାହାକି ଆପଣଙ୍କର ଶିଶୁ ବିକାଶ ଶିକ୍ଷା ବିଜ୍ଞାନ, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି CDP ଆମେ କହିଥାନ୍ତି। ଆଲୋଚନା କରିବା ତାର 30ଟି ଯାକ କ୍ୱେଶ୍ଚନ୍ ଏବଂ ତାର ଟ୍ରିକ୍ ଜାଣିବା, କେମିତି ଆମେ ତାକୁ ସଲ୍ଭ କରିବା, ଅଲ୍ ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଦେଖିଦେବା ପ୍ରଥମ କ୍ୱେଶ୍ଚନ୍। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଏବଂ ଆଶା କରିବି ନିଶ୍ଚିତ ଭାବରେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଲିଙ୍କ୍ ରହିଛି ଡେସ୍କ୍ରିପସନରେ, ସେଥିରେ ମଧ୍ୟ ଆପଣ ଯୋଗ ଦେବେ। ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ ରହିଛି, which of the following is a provision under Person with Disability 1995? ଅର୍ଥାৎ ପର୍ସନ ୱିଥ୍ ଡିଜାବିଲିଟି ଯେଉଁ ଆକ୍ଟ ରହିଥିଲା 1995, ତାଙ୍କ ଭିତରୁ କେଉଁଟା ଗୋଟିଏ ପ୍ରୋଭିଜନ ହେଉଛି? Free education till 14 years, ଏଟା ଆପଣଙ୍କର PWD ପାଇଁ, ଏଟା ଆପଣଙ୍କର ଅପସନ୍ ହେବ ନାହିଁ। Provision of only one language in the curriculum for hearing impaired children, ନିଶ୍ଚିତ ଭାବରେ ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍ କଥା ଆମେ କହୁଛି, ୱାନ୍ ଲାଙ୍ଗୁଏଜ ଲର୍ଣ୍ଣିଂ କରିକୁଲମ୍ କଥା କହୁଛି, ଏଇଟା ନିଶ୍ଚିତ ଭାବରେ ହେଇପାରିବ। Provision of financial assistance for regular attendance, ନିଶ୍ଚିତ ଭାବରେ PWD ଅନୁଯାୟୀ ଆପଣଙ୍କର ଫାଇନାନ୍ସିଆଲ ଆଟେଣ୍ଡାନ୍ସ ଆସିଷ୍ଟାଣ୍ଟ କଥା ମଧ୍ୟ କହିଥିଲା, ଆସିଷ୍ଟାନ୍ସ କଥା ଅର୍ଥାତ ଯେଉଁ ଆର୍ଥିକ ପ୍ରୋତ୍ସାହନ କଥା ଆମକୁ ମଧ୍ୟ କହିଥିଲା। ତା ଭିତରେ କହିଛି ଏଗୁଡ଼ିକ କେଉଁଠି ନାହିଁ, ନିଶ୍ଚିତ ଭାବରେ ହେବ ନାହିଁ, କାହିଁକିନା ଆପଣଙ୍କର ଅପସନ୍ ନମ୍ବର ବି ମଧ୍ୟ ରାଇଟ୍ ଅଛି। ଯଦି ଆମେ ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ବି ଏବଂ ସି ଆପଣଙ୍କ ରାଇଟ୍ ହେଉଛି। ଆପଣ ଯେକୌଣସି ଅପସନ୍ ମାରିଲେ ରାଇଟ୍ ହେଇଯିବ, ଆନ୍ସର ଆପଣଙ୍କର ସଠିକ୍ ଆସିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାଁ କ'ଣ? ମହିଳା ଶିକ୍ଷା ପାଇଁ 1958-59ରେ କେଉଁ ଜାତୀୟ କମିଟି ଗଠନ ହେଇଥିଲା? କୋଠାରୀ କମିଟି ଆପଣଙ୍କର 1958-59 ନୁହେଁ, ଆପଣଙ୍କର ଏଟା 1864 ହେଇଥିଲା। ତାପରେ ଯଦି ଦେଖିବାକୁ ଯିବା, ମୁଦାଲିୟାର କମିଟି, ଦୁର୍ଗାବାଇ ଦେଶମୁଖ କମିଟି ଏବଂ ରାଧାକୃଷ୍ଣ କମିଟି। ଦୁର୍ଗାବାଇ ଦେଶମୁଖ କମିଟି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯେହେତୁ ଏଟା ଗୋଟେ ଲେଡିଜ୍ ନେମ୍ ଆସୁଛି, ସେ ଦୃଷ୍ଟିରୁ ଆମେ ତାକୁ ଠିକ୍ କରିପାରିବା। କିନ୍ତୁ ଯୋଉ ମହିଳା କମିଶନ, ମହିଳା ଶିକ୍ଷା କଥା କୋଠାରୀ କମିଟି କି ମୁଦାଲିୟାର କମିଟି କି ରାଧାକୃଷ୍ଣ କମିଟି କହି ନଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମ ରାଜ୍ୟର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? କରାଯାଇ ନାହିଁ କଥା ଆମକୁ ପଚରାଯାଇଛି। ଏଇଟା ଗୋଟେ knowledge based question. Knowledge based question ପାଇଁ ଆମେ କ'ଣ କରିବା ନା, ଯୋଉଟା ଆମେ ଜାଣିଥିବା କି ପ୍ରେଡିକ୍ସନ କରିକି ଆମେ ଆନ୍ସର ଦେଇପାରିବା, କିମ୍ବା ଏଠି ଯୋଉ ଅପସନ ଗୁଡ଼ିକ ରହିଛି, ଆମେ ହୁଏତ ଏ ଅପସନ ଗୁଡ଼ିକ ଆମେ କୋଉଠି ପଢି ହିଁ ନଥିବା। ତେଣୁ ୟାର ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ଅପସନ ସି, ଭାତୁଡ଼ି। ଓକେ, ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ଆଧାରିତ ସମ୍ପର୍କିତ? ତେଣୁ ଯୋଉ NCF 2005, ଏଇ ଯୋଉ ଚାରୋଟି ଅପସନ ରହିଲା, କେଉଁଟା ରିଲେଟେଡ୍? NCF 2005 ଆପଣଙ୍କର ଦୁଇଟି ଜିନିଷ ମନେ ରଖିବେ। ଏଟା ଆପଣଙ୍କର ହେଉଛି ୟଶପାଲ କମିଟି, ୟଶପାଲ କମିଟି କରିଥିଲା। ଏଇଟା ଆପଣଙ୍କର learning without burden. Okay, learning without burden, ଏଇଟା ଆପଣ ମନେ ରଖିବେ। Learning without burden, learning without burden means ପିଲା କିଛି ବୋଝ ବହନ କରିବନି, ପିଲା କିଛି ଟେନସନ ନବ ନାହିଁ। Okay, without burden, learning without burden ଉପରେ ଏଟା ଆପଣ ମନେ ରଖିବେ। NCF 2005 ଏଟା ଆପଣଙ୍କର ହେଇଥିଲା, ଏଟା ନିଶ୍ଚିତ ଭାବରେ ଆପଣଙ୍କର ମନେ ରଖିବେ, ୟଶପାଲ କମିଟି କରିଥିଲା। ଏବଂ NCF 2005 ଆପଣଙ୍କର ରହିଛି ରୋଟ୍ ଲର୍ଣ୍ଣିଂକୁ ଇଏ ପ୍ରୋତ୍ସାହନ ଦିଏ ନାହିଁ, ରୋଟ୍ ଲର୍ଣ୍ଣିଂ ଆପଣଙ୍କର ପ୍ରୋତ୍ସାହନ ଦିଏ ନାହିଁ ଏବଂ ଲର୍ଣ୍ଣିଂ ବାଇ ଡୁଇଂ ଉପରେ ମଧ୍ୟ ଇଏ ଫୋକସ୍ କରିଥାଏ। ତାହେଲେ ଆମେ ଦେଖିଦେବା ଅପସନ ଗୁଡ଼ିକ କେଉଁଟା ରହିଛି। ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ନିଶ୍ଚିତ ଭାବରେ ନିଜ ଢଙ୍ଗରେ ହିଁ ସେମାନେ ଜ୍ଞାନ ଆହରଣ କରିପାରିବେ। ଓକେ, ଏଇଟା ଆମେ ଅପସନ ଦେଇପାରିବା। ନିଜ ଢଙ୍ଗରେ ଆମେ ଦେଖିବା, ତାପରେ ଆଲୋଚନା କରିବା। ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଘୋଷିବା ଦ୍ୱାରା ଶିକ୍ଷଣ କେବେ ହେଲେ ଦୀର୍ଘସ୍ଥାୟୀ ହେବନି। ଓକେ, କାରଣ ଆପଣଙ୍କ ରୋଟ୍ ଲର୍ଣ୍ଣିଂ ମୁଁ କହିଥିଲି ଇଏ କେବେ ହେଲେ ପ୍ରୋତ୍ସାହନ ଦିଏ ନାହିଁ, ତାହେଲେ ଏ ଅପସନ ବି ଭୁଲ ହେଇଯିବ। ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ, ଏଠି ଶିଖିପାରେ ନାହିଁ, ଅଧିକ ଶିଖେ। ଓକେ, ଏଠି ଆପଣଙ୍କର ନାହିଁ କହିଛି, ନାହିଁ ହବ ନାହିଁ, ନାହିଁ ଥିଲେ ଏଟା ପଜିଟିଭ ନୁହେଁ, ପ୍ରଶ୍ନ କରିବ ପିଲା। ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣ ସହାୟକ ହୋଇଥାଏ। ମୁଁ ଆପଣଙ୍କୁ କ'ଣ କହିଥିଲି? ରୋଟ୍ ଲର୍ଣ୍ଣିଂ ଦେବନି, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ କରିବ, ତାହେଲେ ଏଠି କ'ଣ ସମାଧାନମୂଳକ, ଏଠି ଆପଣଙ୍କର ପ୍ରୋବ୍ଲେମ ସଲଭିଂ ଆପ୍ରୋଚ ଏଠି କାମ କରିବ। ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି ସତ, କିନ୍ତୁ ନିଜ ଢଙ୍ଗରେ ନୁହେଁ, ତାକୁ ଢଙ୍ଗ ପ୍ରେଜେଣ୍ଟ କିଏ କରିବ ନା ଟିଚର ହିଁ ପ୍ରେଜେଣ୍ଟ କରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 5, ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା ଆପଣ ଜାଣି ରଖନ୍ତୁ, ସମନ୍ୱିତ ଶିକ୍ଷା ହେଉଛି ଆପଣଙ୍କର ଗୋଟେ ଜେନେରାଲ ବା ଆମେ କହିପାରିବା ଜଣେ ଜେନେରାଲ କହିପାରିବାନି, ନର୍ମାଲ ପିଲା କହିପାରିବା। ଓକେ, ନର୍ମାଲ ଏବଂ ଆପଣଙ୍କର ଗୋଟେ ଆବନର୍ମାଲ, ଯୋଉଟାକି ଆପଣଙ୍କର CWSN ପିଲା, ଏଇ ଦୁଇଟି ପିଲା ମିଶି କରିକି ଯେତେବେଳେ ଆପଣଙ୍କର ପାଠ ପଢୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ଇଣ୍ଟିଗ୍ରେଟେଡ ଏଜୁକେସନ ପିଲା ଆମେ କହୁଛନ୍ତି। ତାହେଲେ ସିଏ କ'ଣ ପଚାରିଛି ଯେ ଇଣ୍ଟିଗ୍ରେଟେଡ ଏଜୁକେସନ ସପକ୍ଷରେ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଯୋଉଟାକି 1986 ମସିହାରେ ହେଇଥିଲା, ସେକେଣ୍ଡ ଏଜୁକେସନ ପଲିସି ଥିଲା ଭାରତର, ସେଇଟା କେଉଁଟା ସୁପାରିଶ କରିଥିଲା? ଓକେ, ପ୍ରଥମ ଅପସନଟି ଅଛି କି ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଭିନ୍ନ ଭିନ୍ନ, ଯେହେତୁ ଆମେ କ'ଣ କହୁଛନ୍ତି, CWSN ପିଲା ରହିବେ, ନର୍ମାଲ ଚାଇଲ୍ଡ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେଇଯିବ ନା ଏଇଟା ବି ଠିକ୍ ହେଇଯିବ। ଓକେ, ତାପରେ ଆମେ ଯିବା। ତାପରେ ଆପଣ ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ନିୟମିତ ଶ୍ରେଣୀ ଶିକ୍ଷକ ମିନ୍ସ ଆପଣଙ୍କର ଯେଉଁମାନେ କ୍ଲାସ୍ ଟିଚର ରହିଲେ, କ୍ଲାସ୍ ଟିଚର ଶିକ୍ଷାଦାନ ଦାୟିତ୍ୱ ନେବ, ଆଉ କେହି ନେବେନି, ସେମିତି କିଛି ମାନେ ମତଲବ ନାହିଁ। ହେଲା କି? ଟୋଟାଲି ଟିମ୍ ନେବ, ଟୋଟାଲି ଏଜୁକେସନ ଡିପାର୍ଟମେଣ୍ଟ ହିଁ ନେବ। ଅଳ୍ପ ଏବଂ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିପାରିବେ। ମୁଁ ଆପଣଙ୍କୁ ସେଇ କଥାଟା କହିଲି, ଓକେ, ଯେ ନର୍ମାଲ ଏବଂ CWSN ପିଲା ଯୋଉ ରହିଲେ, ଦୁଇଟାଙ୍କ ଗ୍ରୁପ କ'ଣ କରିବେ ନା ଇଏ କରିବେ। ଅର୍ଥାତ୍ ଏଇଟା ଆପଣଙ୍କର କ'ଣ ନା ସମନ୍ୱିତ ଶିକ୍ଷାର ଡେଫିନେସନ ଇଏ ମେଣ୍ଟେନ୍ କରୁଛି। ଅର୍ଥାତ୍ ଆମେ ଅପସନ୍ ସି ସହିତ ରାଇଟ୍ ଆନ୍ସର ହେଇକି ଯିବା। ଅପସନ୍ ଏ ଆପଣଙ୍କର ହେଇପାରିବନି, ଏଇଥିପାଇଁ ହେଇପାରିବ ନେଇପାରିବନି, କାହିଁକିନା ଏଠି ଆମକୁ ଡେଫିନେସନ ତ ଅପସନ୍ ସି ରେ ମିଳିଗଲାଣି। ତାପରେ ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ, ଦରକାର ପଡ଼ିଲେ ଆମେ ଅଲଗା ମଧ୍ୟ କରିପାରିବା। ଯେଉଁମାନେ କି ଆବଶ୍ୟକତା, ଯୋଉ ମାନେ କ'ଣ ନିଜ ଗ୍ରେଡ୍ ଅନୁଯାୟୀ ଯେଉଁମାନେ ପିଲା ଶିକ୍ଷଣ ଲାଭ କରିନାହାନ୍ତି, ତାକୁ ମଧ୍ୟ ଆମେ ଅଲଗା କରିପାରିବା। ଅର୍ଥାତ୍ ଯେଉଁ ପିଲା ଆମେ ଅଧିକ କିଛି ଚାହୁଁଛି, ତାକୁ ମଧ୍ୟ ଆମେ ଅଲଗା କରିପାରିବା ନିଜ ଆବଶ୍ୟକତା ଅନୁଯାୟୀ ଶ୍ରେଣୀର। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 6। ନମ୍ବର 6 ରହିଛି ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର। ଏଟା ଗୋଟେ ଡେଫିନେସନ ବେସିସ୍। ୟାର ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ଅପସନ ନମ୍ବର ଏ, ସ୍କିନର କହିଥିଲେ କଥା, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ହେଲା କି? ଅପସନ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 7 ରହିଛି, କେଉଁଠି ସଂଗଠନବାଦର ଶୈକ୍ଷିକ ନିର୍ଦ୍ଧାରିତ ନୁହେଁ? ସଂଗଠନବାଦ କ'ଣ? That is constructivism. Constructivism means ପିଲା ନିଜେ ହିଁ ତିଆରି କରିବ, ପିଲା ନିଜେ ହିଁ ତାକୁ ପରିଚାଳନା କରିବ। ଓକେ, ସେଇଟା ହେଉଛି ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ହିସାବରେ ଏଠି ଆପଣ ଯଦି କହିପାରିବା କେଉଁଟା ନୁହେଁ ଆମକୁ ପଚାରିଛି, ଆମେ ନୁହେଁ ଯେତେବେଳେ ଥିବ ଆମେ ସେଇଠି ପଜିଟିଭ ନେଗେଟିଭ ଆଡ଼କୁ ଯିବା। ଓକେ, ନୁହେଁ। ଓକେ, କେଉଁଠି ସଂଗଠନବାଦର ନିହିତ ନୁହେଁ? ସୁବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି କରିବା, creating scope for self analysis. Self analysis ନିଶ୍ଚିତ ଭାବରେ ରହିବ, କନଷ୍ଟ୍ରକ୍ଟ ସେ ତିଆରି କରିବ ଆନାଲିସିସ୍ କଲେ ଇଏ ଆପଣଙ୍କର ହେଇପାରିବ। ଆମକୁ ସେ କ'ଣ ପଚାରିଛି? ନଟ୍ ପଚାରିଛି। Inspire child to frame question, inspire child ନିଶ୍ଚିତ ଭାବରେ ଫ୍ରେମ୍ କରିପାରିବ। Learning to be control by teachers, learning କ'ଣ ହେବ? ଟିଚର୍ସ ଦ୍ୱାରା କଣ୍ଟ୍ରୋଲ ହେବ, ଲର୍ଣ୍ଣିଂଟା କଣ୍ଟ୍ରୋଲ ହେବ। କଣ୍ଟ୍ରୋଲ ହେବା କ'ଣ? ଏଇଟା ଗୋଟେ ନେଗେଟିଭ ଆଡ଼ି ହେଉଛି। କଣ୍ଟ୍ରୋଲ, ତାକୁ ନିୟନ୍ତ୍ରଣ କରିବ। ନିୟନ୍ତ୍ରଣ କରିବାଟା ଗୋଟେ କ'ଣ ନେଗେଟିଭ ପଏଣ୍ଟ ଆମେ ଏଟାକୁ କହିପାରିବା। କଣ୍ଟ୍ରୋଲ ହବନି ପିଲା କେବେ, ଲର୍ଣ୍ଣିଂଟାକୁ ଟିଚର କେବେ କଣ୍ଟ୍ରୋଲ କରିପାରିବେନି। ଯାହା ସେ ଶିଖିବା ପାଇଁ ପିଲା ଚାହୁଁଛି, ସେ ଶିଖିବ। Giving importance to realistic approach for problem solving. Realistic approach ଏଇଟା ଗୋଟେ ପଜିଟିଭ ପଏଣ୍ଟ ହେଲା କି? ରିଏଲିଷ୍ଟିକ୍ ଆପ୍ରୋଚ୍ ଯେତେବେଳେ ଆପଣଙ୍କୁ ମିଳିଯିବ, ଏଇଟା ଗୋଟେ ଜାଣିବେ, ଏଇଟା ଗୋଟେ ପଜିଟିଭ କଥା ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଏଇଟାକୁ ଯଦି ଆନ୍ସର ସଲ୍ଭ କରିବା ପାଇଁ ଚାହିଁବେ, ପଜିଟିଭ ନେଗେଟିଭ ସବୁବେଳେ ଆଗରେ। ଆପଣଙ୍କୁ ନଟ୍ କହିଛି ମାନେ କ'ଣ? ଆମେ ତା ଭିତରୁ ଖୋଜିବା କେଉଁଠି ନୁହେଁ, ଆମେ ଗୋଟିଏ ନେଗେଟିଭ ଖୋଜିବାର ଅଛି। ଯଦି ନେଗେଟିଭ କରିବା, ଏଠି creating scope create ପରିସର ବୃଦ୍ଧି କରାଯିବ, ଏଟା ଗୋଟେ ପଜିଟିଭ ରହିଲା ଆପଣଙ୍କର। ଇନ୍ସପାୟାର ୱାର୍ଡଟା ଗୋଟେ ପଜିଟିଭ। ଏଠି ଇନ୍ସପାୟାରଟା କେବେ ନେଗେଟିଭ କରିପାରିବେ, ଏଟା ପଜିଟିଭ। କିନ୍ତୁ କଣ୍ଟ୍ରୋଲଟା ହେଉଛି ଗୋଟେ negative. Giving importance of realistic, ରିଏଲିଷ୍ଟିକଟା ଗୋଟେ ହେଉଛି ପଜିଟିଭ। ତାହେଲେ ଆପଣଙ୍କର ନେଗେଟିଭ କୋଉଟା ଆସିଲା ନା ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ବୁଝିଲେ କି? ବିକାଶ ସମ୍ବନ୍ଧରେ ନିମ୍ନତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଠି ପୁଣି ଆପଣଙ୍କୁ ନୁହେଁ କଥା ପଚାରେ, ଆପଣଙ୍କୁ ଏଠି ପଜିଟିଭ ନେଗେଟିଭ ଉପରକୁ ଆପଣଙ୍କୁ ଯିବାର ଅଛି। ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଆଦ୍ୟ ବୟସର ମାତ୍ରା ଅର୍ଥାତ୍ ବିକାଶ ନିଶ୍ଚିତ ଭାବରେ ଆଦ୍ୟ ବୟସରେ ନିଶ୍ଚିତ ଭାବରେ କ'ଣ ହେଇଥାଏ ନା କ୍ଷିପ୍ର ହେଇଥାଏ। ଏଟା ଗୋଟେ ଆପଣଙ୍କର ପଜିଟିଭ କହିଲା। ବିକାଶ ଶରୀରରେ ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ହଁ, ବିଭିନ୍ନ ଭାଗ ବିଭିନ୍ନ କୋଉଠି ଯେତିକି ଆପଣଙ୍କର ବିକାଶ ଘଟିଥାଏ, ମାନସିକ ସ୍ତରରେ ମଧ୍ୟ କାହାର ଅଧିକ ହେଇଥାଏ, କାହାର କମ ହେଇଥାଏ। ଓକେ, ଆଉ ଯଦି ଆମେ ଶରୀରର ଅଙ୍ଗ କଥା କହିବା, କ'ଣ ପାଦ ଆଗେ, ହାତର ଟିକେ କ'ଣ ହେଇଥାଏ, ପାଦ ଏବଂ ହାତର ଯୋଉ ବିକାଶ ଭିନ୍ନ ଭିନ୍ନ ହେଇଥାଏ, ସାଙ୍ଗରେ ଏକା ସାଙ୍ଗରେ କ'ଣ ହେଇଥାଏ ନା ବିକାଶ ଦେଖାଯାଇ ନଥାଏ। ଏଟା ବି ଆପଣଙ୍କର ଏଟା କ'ଣ, ଏଟା ବି ଆପଣଙ୍କର କ'ଣ ହଉଛି ନା ସେ କହୁଛି ବିକାଶ ସମ୍ବନ୍ଧରେ ନିମ୍ନତ କେଉଁଥିରେ ଠିକ ନୁହେଁ? ଭିନ୍ନ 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 ରୂପରେ ଦେଖାଯାଏ। ଏଟା ନିଶ୍ଚିତ ଭାବରେ ଏଟା ଠିକ ଆପଣଙ୍କର, ଏଟା ପଜିଟିଭ। ଓକେ, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନାହିଁ। ବିକାଶ କେବଳ ବଂଶାନୁଗୁଣ ଆପଣଙ୍କର ଦୁଇଟି ନିରୂପଣ କରିବ। ଗୋଟେ ହେଉଛି ଆପଣଙ୍କର ହେରେଡିଟାରୀ, ଯୋଉଟାକି ଆପଣ ବଂଶାନୁଗୁଣ କହୁଛନ୍ତି ହେରେଡିଟାରୀ। ଓକେ, ଆଉ ଗୋଟେ ହେଉଛି ଆପଣଙ୍କର ଏନଭାୟରମେଣ୍ଟ, ପରିବେଶ। ଏଇ ଦୁଇଟି ଯଦି ଥିବ, ଏଇଟାରେ ବହୁତ ବାର କ୍ୱେଶ୍ଚନ ଆସୁଛି, ଏଇ କ୍ୱେଶ୍ଚନ ବାରମ୍ବାର ଆସୁଛି ଆପଣଙ୍କର ହେରିଡିଟାରୀ ଏବଂ ଏନଭାୟରମେଣ୍ଟ ଉପରୁ। ଓକେ, ଏନଭାୟରମେଣ୍ଟ ଆଉ ଗୋଟେ ହେରିଡିଟାରୀ, ଏଇ ଦୁଇଟା ଉପରେ ନିଶ୍ଚିତ ଭାବରେ ବିକାଶ ନିର୍ଭର କରିବ। ଏଇଟା ଆପଣ କ'ଣ କେବଳ ଦେଇଦେଇଛି ଆପଣଙ୍କର, ଯେତେବେଳେ କେବଳ ଦେଇଦେଇଥିବ, ଏଇଟା ସବୁବେଳେ ଗୋଟେ ନେଗେଟିଭ ହେଇଥିବ। ହେଲା କି? ଡାଇରେକ୍ଟ ଆମେ ଅପସନ ନମ୍ବର ସି ହେଇଯିବା ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 9। 9 ରହିଛି, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କ ଦକ୍ଷତା ଅଛି ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରିବା? ପିଲାମାନେ ଗୋଟେ ନୂଆ ଇଂରାଜୀ ବହି ଆସିଛି, ତାଙ୍କ ଭିତରେ ଦକ୍ଷତା ଅଛି, ତାଙ୍କର କେପାବିଲିଟି ଅଛି, ଏବିଲିଟି ରହିଛି। ଓକେ, ଆମେ କେମିତି ଜାଣିବା? ଓକେ, କେମିତି ଜାଣିବା? ଆମେ ଯଦି ଯିବା ବ୍ୟବସ୍ଥାନ, ଏଠି ଆମେ ଯିବା, ଏଠି ଦେଖିବା କେମିତି କେଉଁ ପ୍ରକାରର ମୂଲ୍ୟାୟନ କରିବା। ନମ୍ବର 9 ହଁ ରହିଛି ପୁଣି ଦ ଏଠି ଆମେ ଦେଖିବା ଯଦି ପ୍ଲେସମେଣ୍ଟ ଆପଣଙ୍କର କ'ଣ ରହୁଛି।
ପ୍ଲେସମେଣ୍ଟ ଆପଣଙ୍କର କ'ଣ ରହିଥାଏ ନା, ଯେତେବେଳେ ପିଲାଟି କୌଣସି ଆପଣ ପ୍ଲେସମେଣ୍ଟ କରୁଛନ୍ତି, ଅର୍ଥାତ ଧର ମନେ କରନ୍ତୁ ଏଣ୍ଟ୍ରାନ୍ସ ଦେଲେ, ଏଣ୍ଟ୍ରାନ୍ସ ପାଇଲା ପରେ କ'ଣ ପିଲାମାନଙ୍କର ପ୍ଲେସମେଣ୍ଟ ହେଉଛି, ବା ଆପଣଙ୍କର ଏଣ୍ଟ୍ରାନ୍ସ ଦେଲା ପରେ ପିଲାମାନେ କ'ଣ କରୁଛି ନା ଜବ୍ ପାଉଛନ୍ତି। Okay, that is place. Formative ଆପଣ କେତେବେଳେ କହୁଛନ୍ତି? ଗଠନାମୂଳକ। ଗଠନାମୂଳକ ମାନେ ପିଲା ପରୀକ୍ଷା ଦେଲା, ଦେଲା ପରେ ତାକୁ ଆପଣ କ'ଣ କରୁଛନ୍ତି ନା ତାକୁ ଟେଷ୍ଟ କରୁଛନ୍ତି, ମାର୍କ ବି ଦେଉଛନ୍ତି। ମାର୍କ ଦେଲା ପରେ ତାକୁ ମଧ୍ୟ ଚେଞ୍ଜ କରୁଛନ୍ତି, ଅର୍ଥାତ ତାକୁ ଯୋଉଠି କିଛି ଭୁଲ ଭାଲ ରହିଯାଇଛି ତାକୁ ମଧ୍ୟ ଆପଣ କ'ଣ କରିପାରୁଛନ୍ତି ନା ତାକୁ ମଧ୍ୟ ଆପଣ କ'ଣ ତାକୁ ଆନ୍ସର ଫିଡବ୍ୟାକ୍ ଦେଉଛନ୍ତି। ଫର୍ମେଟିଭ ମିନ୍ସ ଆପଣଙ୍କର ଫିଡବ୍ୟାକ୍, ସବୁବେଳେ ମନେ ରଖିବେ। ଫର୍ମେଟିଭ ମିନ୍ସ ତାର ହେଉଛି ଫିଡବ୍ୟାକ୍। ଡାଇଗ୍ନୋଷ୍ଟିକ୍ ହେଉଛି ଯୋଉଟାକି ଆପଣ ନିଦାନାତ୍ମକ, ଯଦି ପିଲାର କୌଣସି ଗୋଟେ କଷ୍ଟ ଶବ୍ଦ ଆପଣ ନେଉଛନ୍ତି ବା ଗୋଟେ କଷ୍ଟ ବିଷୟ ଅଛି, ତାକୁ ପିଲାକୁ ଚାହୁଁଛନ୍ତି କି ପିଲା କେତେ ଦୂର ଠିକ୍ ହେଲା କି ନାହିଁ, ପିଲା କେତେ ଦୂର ବୁଝିଲା, ସେ ବିଷୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଡାଇଗ୍ନୋଷ୍ଟିକ୍ କରିବେ। ଡାଇଗ୍ନୋଷ୍ଟିକ୍ ମିନ୍ସ ଆପଣଙ୍କର ଯେତେବେଳେ ଡକ୍ଟର କତି ମନେ କରନ୍ତୁ ଯାଉଛନ୍ତି, ପିଲା ଡକ୍ଟର କ'ଣ କରୁଛି ନା ଅନୁମାନ କରୁଛି, ଆପଣ ଲକ୍ଷଣ ଗୁଡ଼ିକ ଗଲେ ଅନୁମାନ କେଉଁଟା କ'ଣ ହେଇପାରିବ, ଯଦି ଆପଣ ସେଇ ଅନୁଯାୟୀ କ'ଣ ନା ଡାଇଗ୍ନୋସିସ୍ କରିବା ପାଇଁ ସେ ମଧ୍ୟ କିଛି ଟେଷ୍ଟ କରୁଛି। That is also diagnostic means also test ହେଲା ଅନ୍ ଟପିକ୍, ଯେକୌଣସି ଆପଣ ଉପରେ ଡାଇଗ୍ନୋସିସ୍ କରିପାରିବେ। ସମେଟିଭ୍ ହେଉଛି ଆପଣଙ୍କର ଗୋଟିଏ ହେଉଛି, ଏଟା ଗୋଟେ ହେଉଛି ଫାଇନାଲ ରେଜଲ୍ଟ କଥା। Okay, final result ଯେତେବେଳେ କହୁଛି ସମେଟିଭ୍ କରୁଛନ୍ତି। ତାହେଲେ ଏଠି ଆମକୁ cluing the ability of children କଥା ଆମକୁ ପଚାରିছে, ତେଣୁ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର, ପ୍ଲେସମେଣ୍ଟ ଉପରକୁ। ପ୍ଲେସମେଣ୍ଟ ଅର୍ଥାତ ଆପଣ କ'ଣ ହେଉଛି ନା ନୂଆ ଇଂରାଜୀ ବହି ଆସିଛି, ସେ ପ୍ଲେସ୍ ପାଇଁ ପିଲାଟି ଫିଟ୍ ଅଛି କି ନାହିଁ। ଓକେ, ତାପରେ ଯିବା ନମ୍ବର 10 ଉପରକୁ। ନମ୍ବର 10 କ୍ୱେଶ୍ଚନ କ'ଣ ରହିଛି ନା ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? କେଉଁ ପଦ୍ଧତିରେ ଶିକ୍ଷାଦାନ ଆବଶ୍ୟକ? ମସ୍ତିଷ୍କ ଅର୍ଥାତ ଯେଉଁମାନେ କି ସେରେବ୍ରାଲ ପ୍ୟାଲେସିର ଯେଉଁମାନେ କି ଷ୍ଟ୍ରୋକ୍ ଅଛନ୍ତି, ଓକେ, ପଦ୍ଧତିରେ ଶିକ୍ଷାଦାନ ଆମେ କେଉଁ ପଦ୍ଧତିରେ ଆମେ କରିପାରିବା ନା ମୌଖିକ ପଦ୍ଧତି, କଥାବାର୍ତ୍ତା କଲେ ପିଲାକୁ ଭଲ ଲାଗିବ ନାହିଁ। କ୍ରୀଡ଼ା ପଦ୍ଧତି, ମୌଖିକ ପଦ୍ଧତି ଗୋଟେ ନେଗେଟିଭ ମେଥଡ଼। କ୍ରୀଡ଼ା ପଦ୍ଧତି ନିଶ୍ଚିତ ଭାବରେ ଗୋଟେ ପଜିଟିଭ। ପ୍ରକଳ୍ପ ପଦ୍ଧତି ଏଟା ଗୋଟେ ପଜିଟିଭ, ଏଟା ବି ଆପଣଙ୍କର ଗୋଟେ ପଜିଟିଭ ହେଇପାରିବ। ତିନିଟା ଆମକୁ ରହିଲା, ଅପସନ୍ ଏ ଆପଣଙ୍କର ହବ ନାହିଁ। କିନ୍ତୁ ମସ୍ତିଷ୍କ ପକ୍ଷାଘାତ ଯେତେବେଳେ ଆମେ କହୁଛନ୍ତି, ମସ୍ତିଷ୍କ ପକ୍ଷାଘାତ ପ୍ରକଳ୍ପ ଦେଲେ ଆପଣଙ୍କୁ ସେ କଥା ମାନିବ ନାହିଁ। ଅଭିନୟ କଥା କହିଲେ ସିଏ ସେ କଥା ବୁଝିବ ନାହିଁ, ତା ମାଇଣ୍ଡ କାମ କରୁନି, ସେ କ'ଣ ଜିନିଷ ଗୋଟେ ଡାଇଲଗ କ'ଣ ମନେ ରଖିବ କି ଡାଇଲଗକୁ କେମିତି କହିବ, ସେ ପଢ଼ାପଢ଼ି କି ଲେଖାଲେଖି କିଛି କରିପାରିବନି, ସେ କେବଳ ଖେଳିବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର ଯୋଉ ପ୍ରଶ୍ନ ରହିଛି, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ, ଏହା ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ଯଦି ପିଲାଟି ମାନେ କ'ଣ ପ୍ରିପେୟାର ନାହିଁ, ହେଲେ ମୁଁ ଆପଣଙ୍କୁ କହିଦେଲି ଅଲରେଡି, ପିଲାଟି ଯଦି ରେଡି ନାହିଁ, ଆପଣ ତାକୁ କ'ଣ କରୁଛନ୍ତି ନା ତାକୁ ଗଣିତ ପଢ଼ଉଛନ୍ତି, ହେଲା କି ସେ କ'ଣ ନାହିଁ, ରେଡି ନାହିଁ। ଓକେ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ right answer. Okay, question number 12କୁ ଯିବା। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଦଳଗତ ଶିକ୍ଷଣର ସମସ୍ୟା ନୁହେଁ। ଦଳଗତ ଶିକ୍ଷଣ ଗ୍ରୁପ ଲର୍ଣ୍ଣିଂ ଆପଣ କରୁଛନ୍ତି। ଓକେ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା, ଏଟା ଆପଣଙ୍କର ଗୋଟେ ସମସ୍ୟା ଆମେ କହିପାରିବା। କାହିଁକି ନା ଆପଣଙ୍କର ଏଟା ଗୋଟେ ମାନେ କ'ଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା ମାନେ କ'ଣ, ଗୋଟେ ବ୍ୟକ୍ତି ବିଶେଷ ଦଳଗତ ଶିକ୍ଷଣର କ'ଣ ଗୋଟେ ପିଲା, ଆମେ ଗୋଟେ ନିର୍ଦ୍ଦିଷ୍ଟ ପିଲାକୁ ଲକ୍ଷ୍ୟ କରିପାରିବା, ଯେଉଁମାନେ ୱିକ୍ ଅଛନ୍ତି ଯୋଉ ପିଲା, ସେଥିରେ ଦଳଗତ ଶିକ୍ଷଣରୁ ପ୍ରାୟତଃ ସେ ଲାଭ ପାଇପାରି ନଥାନ୍ତି, ସେ ଦେଖିକି କରିଥାନ୍ତି, ମାନେ ଆକ୍ଟିଭନେସ୍ ନ ଦେଖେଇ ପାରନ୍ତି, ଅନ୍ୟମାନେ ସେଠି ଆକ୍ଟିଭ ହେଇପାରନ୍ତି। ବ୍ୟକ୍ତିଗତ ନିଶ୍ଚିତ ଭାବରେ ଏଟା ପଡ଼ିବ, ହେଲା କି। କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କହିଲି ଯେ ଗୋଟେ ପିଲା ଯେତେବେଳେ ୱିକ୍ ଅଛି ୱିକ୍ ରହିଗଲା, ଆଉ ଗୋଟେ ପିଲା ଷ୍ଟ୍ରଙ୍ଗ ଅଛି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। ଏଟା ବି ଆପଣଙ୍କର କ'ଣ ଦଳଗତ ଶିକ୍ଷଣର ଏଟା ଗୋଟେ ନେଗେଟିଭ ପଏଣ୍ଟ, ଏଟା ବି ଆପଣଙ୍କର ନେଗେଟିଭ ପଏଣ୍ଟ। ଓକେ, ପ୍ରଭାବିତ ହେବେ। ମୁଁ ଦଳଗତ ଶିକ୍ଷଣର ନେଗେଟିଭ କାଢୁଛି। କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା, ନିଶ୍ଚିତ ଭାବେ ସମାପନ ନ ହୋଇ ବି ପାରେ, ଗ୍ରୁପ ଲର୍ଣ୍ଣିଂ କରାଉଛନ୍ତି, ସମାପନ ନ ହୋଇ ବି ପାରେ। ଓକେ, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି, ଏଇଟା ଆପଣଙ୍କ ଦଳଗତରେ ସମସ୍ୟା ହେବ ନାହିଁ। ଓକେ, କାହିଁକି ହେବ ନାହିଁ ଆପଣଙ୍କର ନା ସେ କ'ଣ କହୁଛି ନା ଅନେକ ଅଧିକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗ ସୁଯୋଗ, ମାନେ ନିଶ୍ଚିତ ଭାବରେ ଯେତେବେଳେ ଗ୍ରୁପ ଲର୍ଣ୍ଣିଂ କରୁଛନ୍ତି ପ୍ରାୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ଲର୍ଣ୍ଣିଂରେ ପାର୍ଟିସିପେସନ କରନ୍ତି, ଅଧିକ ସମୟ ସେଠି ବିନିଯୋଗ ସୁଯୋଗ ସେମାନେ ପାଆନ୍ତି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି ନମ୍ବର 13, ଯାନ୍ତ୍ରିକ ଅନୁବାଦ ମତବାଦର ଅନୁବାଦ କିଏ, ଯୋଉଟାକି ଆପଣ କହୁଛନ୍ତି ଅପରେଣ୍ଟ କଣ୍ଡିସନ। ଅପରେଣ୍ଟ କଣ୍ଡିସନ ଆପଣମାନେ ଜାଣନ୍ତି, ଏହାର ଆନ୍ସର ହେଇଯିବ ଆପଣଙ୍କର ରୋସୋ, ନିଲ୍, ସ୍କିନର ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର right answer. Okay, option C Skinner, operant conditioning. Number 14 କୁ ଯିବା। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଏଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆପଣଙ୍କର, ଏଥିରୁ କିଛି କୌଣସି ଟ୍ରିକ୍ ହବାର ନାହିଁ। ଅପସନ୍ ନମ୍ବର ବି ହେଇଯିବ ଆପଣ ରାଇଟ୍ ଆନ୍ସର, 5 ବର୍ଷ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣ ନିୟମ ନୁହେଁ? ମାଣ୍ଡେଲଙ୍କ ଦ୍ୱାରା ବଂଶାନୁଗୁଣର ନିୟମ ନୁହେଁ କଥା କହୁଛି ଆମକୁ, ହେଲା କି ନିୟମ ନୁହେଁ କଥା ଆମକୁ କହୁଛି। ଉତ୍ପାଦକ ନିୟମ ନିଶ୍ଚିତ ଭାବରେ, ବିଭିନ୍ନତା ନିୟମ, ପ୍ରତ୍ୟାଗମନ ନିୟମ, ଅସାମାନ୍ୟତା ନିୟମ କିଛି ନାହିଁ, ହେଲା କି ଏଇଟା ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ 16 ନମ୍ବର ପ୍ରଶ୍ନକୁ।
ସରି, ହଁ, 16 ନମ୍ବର ପ୍ରଶ୍ନ ଆପଣଙ୍କ ଅଛି, ବ୍ୟକ୍ତି ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆତ୍ମପ୍ରତ୍ୟୟ ଉପରେ ଆପଣଙ୍କର କିଏ କରିଥିଲେ ନା ଆଲପୋର୍ଟ କରିଥିଲେ, ରୋଗ୍ରସ, ମାଳତୀ ମଟ୍ଟୁ, ଚଢା। ଏଟା ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ରୋଗ୍ରସ। ଓକେ, ଆତ୍ମପ୍ରତ୍ୟୟ ରୋଗ୍ରସ ହିଁ କରିଥିଲେ। ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ? ଅନ୍ତର୍ନିବେଶୀ ଆପଣ କ'ଣ ଇନକ୍ଲୁସିଭ, ଯୋଉଟାକି ଆପଣଙ୍କର ସମନ୍ୱିତ ଶିକ୍ଷକ ନା ସରି ଅନ୍ତର୍ନିବେଶୀ, ହଁ, ଇଣ୍ଟିଗ୍ରେଟେଡ ଇନକ୍ଲୁସିଭ ଯୋଉଟା ଆପଣ କହୁଛନ୍ତି, ସେ ଭିନ୍ନକ୍ଷମ କଥା ଆପଣଙ୍କର ସେଇଟା ଆଲୋଚନା ହେଲା, ଇନକ୍ଲୁସିଭ ଏଜୁକେସନ। ଦେଖନ୍ତୁ, ଏଠି କ'ଣ କହିଲା? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ ଆମକୁ ପଚାରୁଛି, ହେଲା କି? ଅନ୍ତର୍ନିବେଶୀ ବିଦ୍ୟାଳୟ ଶିକ୍ଷଣର ଅଟେ ଆମକୁ ପଚାରୁଛି। ଦେଖ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କରିବା ନିଶ୍ଚିତ ଭାବରେ ଭୁଲ କଥା। ଏଟା ଅଲଗା ଆପଣ ଏଟା ଗୋଟେ ନେଗେଟିଭ ପଏଣ୍ଟ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତରେ ପୃଥକ କରିବା, ସାମର୍ଥ୍ୟ ଭିତରେ ପୃଥକ କରିବାଟା ଗୋଟେ ନେଗେଟିଭ ପଏଣ୍ଟ ଆପଣଙ୍କର। ଓକେ, ଅନ୍ତର୍ନିବେଶରେ ଏଟା ଆପଣଙ୍କର ଘଟିବନି, ପୃଥକୀକରଣ ଅନ୍ତର୍ନିବେଶ ହବ ନାହିଁ। ଶିକ୍ଷାର୍ଥୀ ଦୁର୍ବଳତା ଅଧିକ ଗୁରୁତ୍ୱ ଦିଆଯାଏ। ଶିକ୍ଷାର୍ଥୀର ଦୁର୍ବଳତା ଯୋଉଥିରେ ସେଥିରେ ଆପଣ ଅଧିକ ଗୁରୁତ୍ୱ ଦେବେ। ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ, ଅନ୍ତର୍ନିବେଶୀ ବିଦ୍ୟାଳୟର ଯାହାର ମାନେ କ'ଣ ଦୁର୍ବଳ ଥିବ ସେ ପିଲାକୁ ଆମେ ଗୁରୁତ୍ୱ ଦିଆଯିବ, ଏଟା ତ ଆମର ଆପଣଙ୍କର ଠିକ ହେଇପାରିବ। କିନ୍ତୁ ସେ କ'ଣ ପଚାରିଛି? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ। ଲାଷ୍ଟ ଅପସନକୁ ଯାଇପାରିବା। ଶିକ୍ଷଣ ପ୍ରକ୍ରିୟା ପିତାମାତା ସହଭାଗିଦାରୀ ହୋଇଥାନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ, ଯଦି ଆପଣଙ୍କର ପାର୍ଟିସିପେସନ ୱାର୍ଡଟି ଆସିଯିବ ନା, ସେଇଟା ନିଶ୍ଚିତ ଭାବରେ ଏଟା ଆପଣଙ୍କର ପ୍ଲସ୍ ହିଁ ପ୍ଲସ୍ ହବ। ଓକେ, ତାଠାରୁ ପ୍ଲସ୍ ଏଠି ଦୁର୍ବଳତା ଏଟା ସେଟା ଏଟା ଆପଣଙ୍କର ହବନି। ଅପସନ ନମ୍ବର ଡି ଯିବା ରାଇଟ୍ ଆନ୍ସର। ଓକେ, ଆପଣଙ୍କୁ ଏଠି ମୁଁ ଟ୍ରିକ୍ କହୁଛି କେମିତି ଆପଣ ସଲ୍ଭ କରିବେ। ଓକେ, ଟ୍ରିକ୍ଟା ଜାଣନ୍ତୁ। ଜଣେ ଉତ୍ତମ ଶିକ୍ଷକ, ଉତ୍ତମ ଶିକ୍ଷକ ଆମେ କାହାକୁ କହିବା? ଜ୍ଞାନ ପ୍ରଦାନ କରନ୍ତି, ଖାଲି ସେ ଜ୍ଞାନ ପ୍ରଦାନ କରିବେ, ପରୀକ୍ଷା କରିବେ, ପରୀକ୍ଷା ଯୋଉଠି ଥିବ ସେଗୁଡ଼ିକ ନେଗେଟିଭ, ପରୀକ୍ଷା କଥା ନେଗେଟିଭ। ସମୟସାରଣୀ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା, କେବଳ ଅନୁସରଣ କରିବାଟା ନେଗେଟିଭ, ଏଟା ଆପଣଙ୍କର ପଜିଟିଭ ନିଶ୍ଚିତ ହେବ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆପଣ ବୁଝିପାରୁଛନ୍ତି ନା? ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ହେଲା କି? କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେବି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି ଏବଂ କମେଣ୍ଟ କରୁଛନ୍ତି। ଏବଂ ଆମର ଟେଲିଗ୍ରାମ ଜଏନ୍ କରିନେବେ, ଯେତେବେଳେ ଆପଣଙ୍କର ଯେକୌଣସି MCQ ଆପଣ ପ୍ରିପେୟାର ହେଇଥାଏ ଆପଣଙ୍କୁ ସୁବିଧା ହେବ। ଓକେ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶ ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ହେଲା କି? ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଏ ମୁକ୍ତ ଭାବ ପ୍ରକାଶର ମାନେ କ'ଣ ଯୋଉ ଅପରଚୁନିଟି ଦେବା ଲାଗି? ଏଠି ଆପଣଙ୍କର କ'ଣ ହେଇଯିବ? ମୌଖିକ ସାହିତ୍ୟ ସଂଗ୍ରହ, ଦିବାସୀ ଶିକ୍ଷଣ ସାମଗ୍ରୀ, ଆପଣଙ୍କର କାହାଣୀ ଉତ୍ସବ, ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଆପଣଙ୍କର କରାଯାଇଥାଏ। ଓକେ, ସୃଜନ ପକ୍ଷରୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 20। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଏଠି ଆପଣଙ୍କର ଆରଟି ଆକ୍ଟ ଆସିଗଲା। ଆରଟି ଆକ୍ଟରେ ଆପଣଙ୍କର ଶାରୀରିକ ଦଣ୍ଡ ଦେବେନି କି ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ନମ୍ବର 20ର ଆନ୍ସର ହେଇଯିବ ଅପସନ ନମ୍ବର ବି, 17(1ରେ ଆପଣଙ୍କର ଏଟା ରହିଛି, ହେଲା କି? ପନିଶମେଣ୍ଟ ଦେଇପାରିବେନି, ଯାହାଫଳରେ ଆପଣଙ୍କର ଏଗେନଷ୍ଟରେ ମଧ୍ୟ କ'ଣ ହେଇପାରେ ନା ଦଣ୍ଡବିଧାନ ହେଇପାରେ, କାର୍ଯ୍ୟାନୁଷ୍ଠାନ ହେଇପାରେ। ଓକେ, ତାପରେ ଯିବା ନମ୍ବର 21। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି କେଉଁଥିରେ? ଦଳଗତ କାର୍ଯ୍ୟକ୍ରମ ସାମିଲ ହେଲେ କେଉଁଥିରେ ସେ ସାହାଯ୍ୟ କରିଥାନ୍ତି? ଦ୍ୱନ୍ଦ୍ୱରେ ସାହାଯ୍ୟ କର ନା ଈର୍ଷା ବିରୋଧୀ କାର୍ଯ୍ୟ? ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ହେଲା କି? ଏଟା ଆପଣଙ୍କର ଓପନଲି ହେଇକି ଆପଣଙ୍କୁ କ'ଣ ମେସେଜ ପଳେଇ ଆସୁଛି କେଉଁଟା ହବ କେଉଁଟା ହବନି। ୟୁନାଇଟେଡ୍ ଯୋଉଟା UNCRCC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ଶିକ୍ଷାର ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ ଆପଣଙ୍କର UNCRCCଟା? ଆପଣଙ୍କର ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା କେଉଁ ଅଧିକାର ଅନ୍ତର୍ଭୁକ୍ତ ଆପଣଙ୍କର? ଯଦି ବଞ୍ଚିବାର ଅଧିକାର କହିବାଟା ହବନି, ଆପଣଙ୍କର ବିକାଶ, ଅଂଶଗ୍ରହଣ, ଏଟା କି ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା, ଏଟା ଆପଣଙ୍କର ଅଂଶଗ୍ରହଣ କରିବାର, ହେଲା କି? ଇଏ ଗୋଟେ କମିଟି କଥା କହୁଛି, ପାର୍ଟିସିପେସନ କଥା ଆପଣଙ୍କର କହିବ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର right answer. Okay, option number D, option number D କାହିଁ ଲାଗୁନାହିଁ, ଅଂଶଗ୍ରହଣ ହବନି। ଏଠି ଆପଣଙ୍କ UNCC କଥା କହୁଛି, ଯେତିକିବେଳେ ଆପଣଙ୍କର ପିଲାଟି ପ୍ରାରମ୍ଭିକ ଶିକ୍ଷା ନେଉଛି ସେଟା ଡେଭଲପମେଣ୍ଟ ହିଁ ହବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କ right answer. Okay, option number B ହିଁ ହବ, ବିକାଶର ଅଧିକାର ହବ, ବିକାଶର ଅଧିକାର ହବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 23 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ହେବା ଉଚିତ, ଏହି ଉକ୍ତିରୁ କିଏ କହିଥିଲେ? ଡାଇରେକ୍ଟ କୋଟେସନ ହିଁ ଆଣିକି କ୍ୱେଶ୍ଚନ ପକଉଛି। ତାହେଲେ ଆପଣଙ୍କର 23 ନମ୍ବର ଆନ୍ସର ହେଇଯିବ ବି, କେଲି କହିଥିଲେ। ତାପରେ ଯିବା ନମ୍ବର 24କୁ। ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଚଳନ କରିଥିଲେ? ଅଭିପ୍ରେରଣା ତତ୍ତ୍ୱ 24, 24ର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ଏ, ହେଲା କି? ଜେବି ମ୍ୟାଟସନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ 25। କେଉଁଟି ସମାପନମୂଳକ, ଯୋଉଟାକି ଆପଣଙ୍କର ରହିଲା କ'ଣ କମ୍ପ୍ଲିସନ ଉପରେ କଥା କହିବ, ଯୋଉଟାକି ସମେଟିଭ ଅନୁସାରେ। ଓକେ, ସମାପନମୂଳକ, ସରି, ସମାପନମୂଳକ ବାକ୍ୟଟା କମ୍ପ୍ଲିଟ କରିବ, ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ଓକେ, ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ବାକ୍ୟର ପ୍ରତିର ପ୍ରଥମ ଭାଗରେ ଆପଣ ଶୂନ୍ୟସ୍ଥାନ ରଖିବେ ନା, ଏଇଟା ଆପଣଙ୍କର ନିୟମ ନୁହେଁ ଆମକୁ ପଚାରୁଛି, ହେଲା କି?
ସମାପନ ମାନେ ବାକ୍ୟଟାକୁ ସେ କମ୍ପ୍ଲିଟ୍ କରୁଥିବ। ଯଦି ପ୍ରଥମରେ ଶୂନ୍ୟସ୍ଥାନ ରଖୁଛନ୍ତି, କିଛି ଅସୁବିଧା ନାହିଁ, ଏଟା ଆପଣଙ୍କର ପଜିଟିଭ ରହିବ, ହେଲା କି? ସିଏ ଆପଣଙ୍କୁ ନୁହେଁ କଥା ପଚରା ଯାଉଛି। ଓକେ, କେଉଁଠି ନୁହେଁ? ଏଠି ଆପଣଙ୍କର ବାକ୍ୟ ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ଉଚିତ ନୁହେଁ, ଠିକ। ଏଟା ବାକ୍ୟରେ ପ୍ରଥମରୁ ଯଦି ଆପଣ କ'ଣ ରଖିବେ ନା ଶୂନ୍ୟସ୍ଥାନ ରଖିବେ, ତାହେଲେ ପିଲାଟି କନଫ୍ୟୁଜ ହେଇପାରେ। ଓକେ, ଉଚିତ ନୁହେଁ, କନଫ୍ୟୁଜ ହେଇପାରେ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରେ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରେ। ଏଟା ଆପଣଙ୍କର ବହୁତ ଗୁଡ଼ିଏ ଦେଇପାରିବେନି। ସମାପନ ମାନେ ଗୋଟିଏ ଜିନିଷ କି ଗୋଟେ ଅବଜେକ୍ଟିଭ ଆପଣଙ୍କୁ ପ୍ରକାଶ କରୁଥିବ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ ହେବନି। ଅନିର୍ଦ୍ଦିଷ୍ଟଟା ପଜିଟିଭ ସୂଚୀ ହେଲା। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ, ହଁ, ଆପଣ ଏଟା ଗୋଟେ କ୍ୱେଶ୍ଚନର ଶୂନ୍ୟସ୍ଥାନ ଏତେ ବଡ଼ କରିଦେବେ, ଆଉ ଗୋଟେ କ୍ୱେଶ୍ଚନ ଏତିକି ବଡ଼ କରିଦେବେ, ପିଲା ଜାଣିନବ ଯେ ଏଠି ଗୋଟେ ବଡ଼ ଅକ୍ଷର ବସିବ, ଏଠି ଗୋଟେ ଶୂନ୍ୟ ଅକ୍ଷର ବସିବ, ସେମିତି ହବନି। ଏଟା ଗୋଟେ ପଜିଟିଭ କଥା କହୁଛି, ନୁହେଁ କଥା କହୁଛି। ଆମେ ଅପସନ ନମ୍ବର ବି ହିଁ ସହିତ ଯାଇପାରିବା। 25ର ଆନ୍ସର ହେଇଯିବ ଅପସନ ନମ୍ବର ବି। ତାପରେ ଯିବା 26କୁ। 26ର କ୍ୱେଶ୍ଚନ କହିଛି, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? କେଉଁ ବ୍ୟବସ୍ଥାରେ ଆପଣଙ୍କର ଏଠି ଆପଣଙ୍କର ଦେଇଛି ଇଣ୍ଟିଗ୍ରେଟେଡ୍ ଦେଇଛି, ଇନକ୍ଲୁସିଭ ଦେଇଛି, ସ୍ପେଶାଲ। ସ୍ପେଶାଲ ହବନି କି ଜେନେରାଲ ହବନି। ଆପଣଙ୍କର ଇଣ୍ଟିଗ୍ରେଟେଡ୍, ଇନକ୍ଲୁସିଭ, ଏଇଟା ଆପଣଙ୍କର ସମନ୍ୱିତ ଶିକ୍ଷାର ମଧ୍ୟ ରହୁଛି ଇନକ୍ଲୁସିଭ ଏଜୁକେସନ। ସ୍ପେଶାଲ ଆପଣ ଯଦି କହିବେ, ଇନକ୍ଲୁସିଭ ଏଜୁକେସନ ଆପଣଙ୍କର ଯିବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର right answer. Okay, inclusive education, integrated, ଏଇ ଦୁଇଟା ବି ଆପଣଙ୍କର ଆନ୍ସର ଠିକ୍ ରହିବ। ତଥାପି ଇଣ୍ଟିଗ୍ରେଟେଡ୍, ଇନକ୍ଲୁସିଭ ହେଉଛି କ'ଣ? ଅନ୍ତର୍ନିହିତ ଶିକ୍ଷା। ଏଇଟା ସ୍ପେସିଫିକାଲି କ'ଣ ଫୋକସ୍ କରିଥାଏ CWSN ପିଲାମାନଙ୍କ ପାଇଁ, କିନ୍ତୁ ଇଣ୍ଟିଗ୍ରେଟେଡ୍ ହେଉଛି ଆପଣଙ୍କର ମିଶ୍ରଣ ହେବ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର right answer. Okay, option A ହେବ। ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ଯୋଉଟା ଆପଣଙ୍କର ରେଡିନେସ୍ କଥା ଆମେ ଜାଣିଲେ, ଏଟାକୁ ଆମେ କୋଉ ଅର୍ଥରେ ଜାଣନ୍ତି? ରେଡିନେସ୍ ମିନ୍ସ ଆପଣଙ୍କର କ'ଣ ରହିଯିବ? ଯଦି ଅଭିପ୍ରେରଣା, ଅଭ୍ୟାସ, ବ୍ୟବହାର ଏବଂ ଆପଣଙ୍କର ଅବ୍ୟବହାର। ଅବ୍ୟବହାର କଥା କିଛି ନାହିଁ। ବ୍ୟବହାର ହେଉଛି କ'ଣ? ବ୍ୟବହାରଟା ହେଉଛି ଯୋଉଟାକି ଆପଣଙ୍କର କ'ଣ ପ୍ରାକ୍ଟିସ୍ କରୁଛନ୍ତି, ହ୍ୟାବିଟ୍ କରୁଛନ୍ତି। ଓକେ, ଅଭ୍ୟାସଟା ହ୍ୟାବିଟ୍, ଅଭ୍ୟାସଟା ଆପଣଙ୍କର ହ୍ୟାବିଟ୍ ପଳେଇଲା। ଏଇଟା ଆପଣଙ୍କର ଯୋଉଟାକି କ'ଣ ମେଣ୍ଟାଲି ସପୋର୍ଟିଂ ରହୁଛି, ବ୍ୟବହାର କରୁଛନ୍ତି ତାକୁ। ଓକେ, ତାକୁ ଆପଣ ଆପ୍ଲିକେସନ, ଯୋଉଟା ଆପ୍ଲିକେସନ ବେସ୍ଡ ଯୋଉଟା ରହୁଛି। ଅଭିପ୍ରେରଣାଟା ଆପଣ ହବ ପ୍ରସ୍ତୁତିଟା ରେଡି। ଆପଣ ଯଦି ପିଲାଟାକୁ ମୋଡିଫାଏ କରିପାରିଲେ ଯେ ପାଠ ପଢିବା ପାଇଁ, ଆପଣ ଗଣିତ ପଢୁ କି ଇତିହାସ ପଢୁ, ଯାହା ବି ପଢୁ, ଯଦି ମୋଡିଫାଏ କରିବା ଦରକାର, ଅଭିପ୍ରେରଣା କରିବା, ତାକୁ ପ୍ରସ୍ତୁତ କରିବା ଦରକାର। ଓକେ, ତାପରେ ରହୁଛି 28 କ୍ୱେଶ୍ଚେନ୍। 28ର ରହିଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ ଶିକ୍ଷଣ କାର୍ଯ୍ୟର। ଆନନ୍ଦଦାୟକ ହେବା ଦରକାର ନିଶ୍ଚିତ ଭାବରେ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ ନିଶ୍ଚିତ ଭାବରେ, ଆହ୍ୱାନମୂଳକ ହେବ, ଠିକ ଅଛି, ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି ନିହାତି। ଏକ ଭିତରେ ହେଇଯିବ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଶିକ୍ଷକ କେବେ ହେଲେ ପ୍ରଦର୍ଶନ କରିବେ ନାହିଁ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଏଟା ଆପଣଙ୍କର ହବ ନାହିଁ। ତାପରେ ଯିବା 29କୁ। କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ସାମାଜିକ କଥା ଆପଣଙ୍କୁ କହୁଛି। ସାମାଜିକ କଥା କହିଲେ ବାସ୍ତବତା ମୁଖ୍ୟ ଧାରଣା ନୁହେଁ। ନୁହେଁ ପଚାରିଛି। ବାସ୍ତବତା, ଜ୍ଞାନ, ଶିକ୍ଷଣ। ବାସ୍ତବତା ତ ନୁହେଁ, ଜ୍ଞାନ ତ ନୁହେଁ, ଶିକ୍ଷଣ ତ ନୁହେଁ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ତାପରେ ଯିବା ନମ୍ବର 30। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ। ଶିଶୁର ବ୍ୟକ୍ତିତ୍ୱକୁ ଯଦି ପ୍ରଭାବିତ କରୁଥିବ, ବଂଶଗୁଣ କରିବ, ପରିବେଷ୍ଟନୀ କରିବ, ସ୍ୱାସ୍ଥ୍ୟ, ବିଦ୍ୟାଳୟ। ଏଠି ଆପଣଙ୍କର କ'ଣ ହେଉଛି ନା ସ୍ୱାସ୍ଥ୍ୟ ତ ଯିବ, ବିଦ୍ୟାଳୟଟା କେବେ ହେଲେ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। କେଉଁଟି ଶିଶୁର ବ୍ୟକ୍ତିତ୍ୱ କେଉଁଟା ପ୍ରଭାବିତ କରିବ ନାହିଁ? ବିଦ୍ୟାଳୟ ବି ପ୍ରଭାବିତ କରିବ, କିନ୍ତୁ ଏଠି ଯଦି ଆମେ ଦେଖିବାକୁ ଯିବା ଅପସନ ଗୁଡ଼ିକ, ଏଇ ତିନିଟା ଆପଣଙ୍କ ତା ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତାର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବିଦ୍ୟାଳୟ ଯେମିତି କ'ଣ ଡାଇରେକ୍ଟ କିଛି ପକାଏନି, ଇନଡାଇରେକ୍ଟଲି ଯାହା ଯାହା ଫୋକସ୍ କରିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you friends.